ସେମାନେ 100 ଦିନ ପୁରଲା ଉତାରୁ 50ଟା ଡକ୍ଟର ଯଦି କେନୁ ରେକମେଣ୍ଡ କରିଥିବେ, 10ଟା ଯଦି ନର୍ସ କେନୁ ରେକମେଣ୍ଡ କରିଥିବେ, ମୋତେ ଦେଖେଇଦେବେ, ମୁଇଁ ତାକର ଆଗେ ସରେଣ୍ଡର ହେଇଯିମି। ଡେପୁଟି ସିଏମ୍ ନିଜେ ଗୋଟେ ବିବାଦ ଘେରାରେ ଅଛନ୍ ଯେ ସେମାନେ ସିଏମ୍ ହେମି ବୋଲିକରି ଯେନ୍ ଆଶା ଥିଲା, ସେଟା ପାଣି ଫସ୍କା ହେଇକରି ରହିଗଲା। ସେଥିର୍ଲାଗି ତାକର ମନ ଟିକେ ଦୁଃଖ ଅଛି। କି ଲକ୍ଷ୍ମଣ ବାଗ ଯେ କି ବହୁତ କହୁଥିଲେ କି କୋଶଲ ଆମର୍ କଣ୍ଟାବାଞ୍ଜି ଜିଲ୍ଲା ଦରକାର, କୋଶଲ ରାଜ୍ୟ ଦରକାର, ସେନ୍ତା ଲୋକ ମାନଙ୍କୁ ତ ସବୁ ମୂଷା ଚାବି ନେଇକିରି ସାପ ଶୁଙ୍ଘି ନେଇଛେ।
ଓଡ଼ିଶା ରାଜ୍ୟରେ ଯେନ୍ ପଶ୍ଚିମାଞ୍ଚଳ ରହିଛେ, ସେଇ ପଶ୍ଚିମାଞ୍ଚଳର ବହୁତ ସାରା ଲୋକ କହେସନ୍ କି ଆମର ଅଞ୍ଚଳ ପଛୁଆ ଅଞ୍ଚଳ, ଆମର ଅଞ୍ଚଳକେ ଅନଦେଖା କରସନ୍ ରାଜ୍ୟ ସରକାର ବୋଲିକରି। ବାକି ଇହାଦେ ସରକାର ପରିବର୍ତ୍ତନ ହେଇଛନ୍ ଆଉ ଇହାଦେ ବିଜେପି ସରକାର ଏଇ ଜାଗାରେ ଶାସନ କରୁଛନ୍। ସେହି ବିଜେପି ସରକାରର କେତେଟା ନେତା ଏନ୍ତା ଅଛନ୍ ଯେନ୍ମାନେ କି ପଶ୍ଚିମ ଓଡ଼ିଶାରୁ ଯାଇଛନ୍, ରାଜ୍ୟରେ ସେମାନଙ୍କର ଭୂମିକା ରହୁଛେ। ସେମାନଙ୍କୁ ନେଇକରି ଇନର ଲୋକମାନଙ୍କର ଭାବନା କାଣା ରହିଛେ, ସେମାନଙ୍କରନୁ ଇନର ଆଶା କାଣା କରୁଛନ୍, ଇ ଉପରେ ଅଧିକା କଥା ହେବାର ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ କୋଶଲ ସଂଗ୍ରାମୀ ରମଣୀ ଦନ୍ତା ଆଜ୍ଞା। ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆପଣମାନେ ଭିନ୍ନ ଭିନ୍ନ ସମୟରେ ଅଭିଯୋଗ କରି ଆସୁଛନ୍ କି ରାଜ୍ୟ ସରକାର ପଶ୍ଚିମାଞ୍ଚଳକେ ଅବହେଳିତ କରି ରଖିଛେ, ଅନଦେଖା କରି ରଖିଛେ। ବାକି ଇହାଦେ ଲୋକ ବହୁତ ଖୁସ ହଉଛନ୍ କି ପଶ୍ଚିମାଞ୍ଚଳରୁ ସେମାନେ ନେତା ପାଇଛନ୍, ଉପମୁଖ୍ୟମନ୍ତ୍ରୀ ପାଇଛନ୍। କାଣା ଆଶା କରୁଛନ୍, କାଣା କହିବେ?
ନେତା ଖାଲି ତ ପଠାଲେ ନା ହୁଏ ବିଧାନସଭାକେ, ନେତା କାମ କରବାର ବି ଅଛେ। ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ 100 ଦିନର ତାର ହିସାବ କିତାବ ଆର୍ 100 ଦିନ ପୂର୍ତ୍ତିର ପ୍ରୋଗ୍ରାମ କରି ଆଉଛେ, ମୁଇଁ ଗଭର୍ଣ୍ଣମେଣ୍ଟକେ ପଚରାମି, 100 ଦିନ ଭିତରେ ପଶ୍ଚିମ ଓଡ଼ିଶାରେ କାଣା ଗୋଟେ ହେଇଛେ? ଆଜି ବି 100 ଦିନ ଭିତରେ ସେ ଡକ୍ଟର ନାଇନ ଯେନ୍ ଅବହେଳିତ ଥିଲା ବିଜେଡ଼ି ସରକାରରେ, ସେ ଅବହେଳିତ ହେଇକରି ଅଛି। ଆଜି ବି ଇନିର୍ ଲୋକ ଦାଦନ ଯାଉଛନ୍, ଆଜି ବି ଇନିର୍ ପାଣି ସମସ୍ୟା, ଆଜି ବି ଇନ ଚାଷୀ ମୃତ୍ୟୁ କରୁଛେ, ଆଜି ବି ଇନ ଛୁଆ ମରୁଛନ୍। ତ 100 ଦିନର କାଣା କି ଲାଭ ଦେଲା 100 ଦିନର? ମାନେ 100 ଦିନର କାମ ଏନ୍ତା ହେବାର କଥା, ସରକାର ହେଲା ପରେ ଯେହେତୁ ଆମର ଇନୁ ପଶ୍ଚିମ ଓଡ଼ିଶାରେ ଯେହେତୁ କୋଶଲର ଗଡ଼ ବଲାଙ୍ଗୀର ଜିଲ୍ଲା କହେସନ୍, ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା କଣ୍ଟିଜେନ୍ସିରେ ଯେହେତୁ ହେଲ୍ଥ ମିନିଷ୍ଟର ଅଛନ୍, କେବେ 100 ଦିନ ଭିତରେ 50ଟା ବେଡ଼୍ ଦେଇପାରିଲେନ ଏକ୍ସଟ୍ରା, ଆଇସିୟୁ ବେଡ଼୍ ଦୁଇଟା ଏକ୍ସଟ୍ରା ବଢ଼େଇ ପାରିଲେନ କି ସେନି ରୋଗୀମାନେ କେନ୍ ଅବସ୍ଥାରେ ଶୋଉଛନ୍, ରୋଗୀର ସମ୍ପର୍କୀୟମାନେ ତାକର୍ ଲାଗି ଗୋଟେ ଗେଷ୍ଟ ହାଉସ୍, ରେଷ୍ଟ ହାଉସ୍ଟେ କରିପାରିଲେନ?
ବାହାରର କଥା ତ ଆମେ ନେଇ ଜାନି, କିନ୍ତୁ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ଅଛି, ଆପଣ ଦେଖିଥିବେ, ନୂଆ ହେଇକରି ଖୋଲିଛେ। ବିଜେଡି ସରକାର ଇଲେକ୍ସନ ଆଗରୁ ତରବରିଆ ହେଇକରି ଖୋଲିଦେଲେ। ଇହାଦେ ବି ସେନର ସମାନ ସ୍ଥିତି ରହିଛି, କିଛି ସୁଧାର ନେଇ ଆସିବାର ତାଲି। ସ୍ୱାସ୍ଥ୍ୟମନ୍ତ୍ରୀ ଇ ଲୁଇସିଙ୍ଗା ପାଖର 20 କିଲୋମିଟର ତାଙ୍କର ଡିଷ୍ଟାନ୍ସ ରହୁଛେ ବଲାଙ୍ଗୀରରୁ ଲୁଇସିଙ୍ଗା ତକ। କାଣା କହିବେ?
ସ୍ୱାସ୍ଥ୍ୟମନ୍ତ୍ରୀ ତ ବହୁତ ତଲର କଥା, ଇନୁ ଡେପୁଟି ସିଏମ୍ ଯାଇଛନ୍, ଯେ କି କହେସନ୍ କି କୋଶଲ ଏଜେଣ୍ଡାରେ ନାଇନ, ତାପରେ ଆମେ ବିକାଶ କର୍ମୁ। ଆର୍ ଗଲା ଇନି ଆର୍ ଗୋଟେ ବାଘ ଭଲିଆ ନେତା ଥିଲେ, ଯେ କି ଲକ୍ଷ୍ମଣ ବାଗ, ଯେ କି ବହୁତ କହୁଥିଲେ କି କୋଶଲ ଆମର୍ କଣ୍ଟାବାଞ୍ଜି ଜିଲ୍ଲା ଦରକାର, କୋଶଲ ରାଜ୍ୟ ଦରକାର, ସେନ୍ତା ଲୋକ ମାନଙ୍କୁ ତ ସବୁ ମୂଷା ଚାବି ନେଇକିରି ସାପ ଶୁଙ୍ଘି ନେଇଛେ। ସେମାନଙ୍କରନୁ ଆଶା କରବାଟା କିଛି ନୁହେଁ। କିନ୍ତୁ ଆମେ ୟଙ୍ଗ ମାସ୍ ଚାହୁଁଥିଲୁ ପରିବର୍ତ୍ତନ ହେଲେ ଡେଭଲପମେଣ୍ଟ ହେବା, କିନ୍ତୁ ହେଇପାରେ ସେଟା ଆମର ଭୁଲ ଚିନ୍ତାଧାରା ଥିଲା। ତ ଆମେ ଆଗାମୀ ଦିନକେ ଫେର୍ ପରିବର୍ତ୍ତନ କର୍ମୁ, କାହିଁକିନା ପରିବର୍ତ୍ତନର ସୋର ଏତ୍କି ଜୋର ହେବା ଯେ ଯେ ବି ଆସ୍ବା କି ଭାବବା ଇଟା ନାଇଁ କଲେ ଫେର୍ ପରିବର୍ତ୍ତନ ହେ ବୋଲିକରି। କାଁ ଥିଲେ ବେଲେ ଇନୁ ବି ପୁରଖା ପୁରଖା ନେତା ଡେପୁଟି ସିଏମ୍ ଭଲିଆ ଲୋକ ହାରିଛନ୍, ଇନୁ ବି ହେଲ୍ଥ ମିନିଷ୍ଟର ବାଗି ଲୋକ ହାରିଛନ୍। ତ ଏମାନେ ମାନେ କେନ୍ ଖେଦର ମୂଲିଆନ୍, ଜନତା ଜବାବ ସିଓର ଦେବେ। ଆର୍ ଆମେ ଜନତାକର୍ ନିକି ତାକର୍ ନିଏ କେନ୍ଟା, ସେମାନେ କେନ୍ ଜିନିଷ୍ ପାଇବାର୍ କଥା ଯେନ୍ଟାକି ଭୋଟ ଦେଇଛନ୍, ଆମେ ସେଟା ନିଶ୍ଚିତ ଆପଣମାନଙ୍କର ମିଡ଼ିଆ ଚ୍ୟାନେଲ୍ ହଉ କି ଆମର ମାନଙ୍କର ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ଜଣାମୁ। ମୁକେଶ ମହାଲିଙ୍ଗ ଆଜ୍ଞାକୁ ମୁଇଁ ଗୋଟେ କଥା କହୁଛେଁ ଯେ ସଦ୍ର ସାମ୍ନା କରବାର୍ ଲାଗି ସବୁବେଲେ ଯେନ୍ସି ସରକାର ହଉ ବି ତାର୍ ଛାତି ଫାଟ୍ସି। ସେମାନେ 100 ଦିନ ପୁରଲା ଉତାରୁ 50ଟା ଡକ୍ଟର ଯଦି କେନୁ ରେକମେଣ୍ଡ କରିଥିବେ, 10ଟା ଯଦି ନର୍ସ କେନୁ ରେକମେଣ୍ଡ କରିଥିବେ, ମୋତେ ଦେଖେଇଦେବେ, ମୁଇଁ ତାକର୍ ଆଗେ ସରେଣ୍ଡର ହେଇଯିମି। ଆଉ ରହେଲା କଥା ବଲାଙ୍ଗୀର ଜିଲ୍ଲାରେ ଯେନ୍ ଭୀମ ଭୋଇ ହସ୍ପିଟାଲ ଯେନ୍ତାକି ସେନ୍ତା ପଡ଼ିଛେ ବୋଲେ, ଇନୁ ଡେପୁଟି ସିଏମ୍ ନିଜେ ଗୋଟେ ବିବାଦ ଘେରାରେ ଅଛନ୍ ଯେ ସେମାନେ ସିଏମ୍ ହେମି ବୋଲିକରି ଯେନ୍ ଆଶା ଥିଲା, ସେଟା ପାଣି ଫସ୍କା ହେଇକରି ରହିଗଲା। ସେଥିର୍ଲାଗି ତାକର୍ ମନ ଟିକେ ଦୁଃଖ ଅଛି। ଉନ୍ନତି କରବାର୍ ଆଶାରେ ଯେନ୍ ବଲାଙ୍ଗୀର ଡେପୁଟି ସିଏମ୍ ଦେଇଛନ୍, ସେମାନେ ଉନ୍ନତି କେବେ କରି ନାଇଁ ପାରନ୍। ଆପଣମାନେ ଦେଖୁଥିବେ, ଜଷ୍ଟ 5 ବରଷର ଗୋଟେ ମେହମାନ ଏ, ଗଲା ହେଲା ବାଗିର୍ ନିଜେ ନିଜର କାମକେ ବାହାଦୁରୀ ମାରି ମାରି ବୁଲି ବୁଲି ତାକର୍ 5 ବରଷ ସରିଯିବା। କିନ୍ତୁ ସେତେବେଲେ କୋଶଲ ମୁଭମେଣ୍ଟର ପିଲା ତାକର୍ ସାଙ୍ଗେ ନାଥାନ୍, ଯେନ୍ତା କି ଗଲା ଇଲେକ୍ସନରେ ଥିଲେ ଆର୍ ଯେନ୍ଥିର୍ ଲାଗି ସେମାନେ ଜିତିଥିଲେ। ତାହାକୁ ଏଇଟା ବହୁତ କ୍ଷତି କରବା। ମାନେ ଏଡ଼େଇ ପାରବେ, ସେମାନେ ରାଜନେତା, ସେମାନେ ଗୁହୁ ଖାଇ ପାରବେ। ମୋର୍ ସମିଆର କେନ୍ସି ବି ଲୋକକେ ଯଦି ଖରାପ ଲାଗିଥିବା, ସେଟା ମୁଇଁ ଡାଇରେକ୍ଟ କହିଦଉଛେ, ସେଟା ଖରାପ ଭାବବାର କିଛି ନା। ସେଟା ଗୋଟେ ରାଜନେତା ଗୋଟେ ରାକ୍ଷସ ପରି, ରାଜନୀତିର ଗୋଟେ ଡେଫିନେସନ୍ ଅଛି ହେଲା, ସେ ରାକ୍ଷସ ପରି ଯାର ବ୍ୟବହାର ଥିବା ରାଜନେତା, ଯାର ଉପରେ ନୀତି ନିୟମ କିଛି ଲାଗୁ ନା ହେବା, ସେମାନେ ତମେ ରାଜନୀତି କରିପାରବେ। ଗୋଟେ ରାଜନେତାକେ କେଁ ଯେ ଏନ୍ତା କଲୁ ବେଲେ ନା ହୁଏ। କାଏଁ ରାଜନେତା ତ ଭୋଟ୍ର ଆଗନୁ ବହୁତ ପ୍ରତିଶ୍ରୁତି ଦେଉଥିସି, କିନ୍ତୁ ଅଧା ବି ସେ କାମ ନାଇଁ କରି ଜାନଲା କଥା। ତ ଗୋଟେ ରାଜନେତାକେ ଏଇସବୁ ଜିନିଷ କହିବାଟା ଆମର ମୂର୍ଖାମି ଆଏ। ସେ ଜାନଲା କଥା ଯେ ସେ ଯଦି MLA ହେବା କି MP ହେବା, ସେ ଗୋଟେ ଠକ୍ ଆଏ ବୋଲିକିରି ଆମେ ତାହାକେ ଜାନବାର କଥା।
ଏଇଟା ଆଗାମୀ ଦିନରେ ଏଇଟା ଗୋଟେ ଖରାପ ବାର୍ତ୍ତା ନେଇ ଯିବାର କି ରାଜନେତା ମାନେ ହିଁ ଖରାପ ଲୋକ ହେ?
ହଁ, ରାଜନେତା ମାନେ ହିଁ ଖରାପ ଆଏ। ସେଥିର୍ଲାଗି ତ ଆମେ କହୁଛୁଁ, ରାଜନୀତି କଲା ଲୋକକୁ ହେ ହିସାବେ ଭୋଟ ଦିଅ ଯେନ୍ ହିସାବେ କି ରାଜନୀତି କରି ନା ଜାନଲା, ଆଗାମୀ ଦିନରେ ତାର ଗୋଡ଼ ବି ଆମେ ଘିଚି ନେମା।
ତ ଆଗାମୀ ଦିନରେ କାଣା କରବାର?
ଆଗାମୀ ଦିନରେ ଆମର ମୁଭମେଣ୍ଟ ଫେର୍ ବଢ଼ବା। ଆମର ଭାଷା, ପରମ୍ପରା, କଳା, ସଂସ୍କୃତି ଆର୍ ଆମର ପଶ୍ଚିମ ଓଡ଼ିଶାର ବିକାଶ ଲାଗି ଆମେ ଲଢ଼ମୁ। ଯେ କରିପାରିଲା ସେ ଭୋଟ ଭାରତୀୟ ଜନତା ପାର୍ଟିର ହଉ କି କଂଗ୍ରେସର ହଉ କି ବିଜେଡ଼ିର, ତାହାକେ ଦିଆହେବା। ଆଉ ଯେନ୍ ନେତା କରି ନା ପାରିଲା ସେ ଘରେ ଶୋଇବା, ଯେନ୍ତାକି ଆଜ୍ ପଶ୍ଚିମ ଓଡ଼ିଶାରେ ହେଭି ୱେଟ୍ ନେତାମାନେ ବିଜୟ ଦନ୍ତା ଦର ଶୋଇଛନ୍ ଘରେ।
ନିହାତି ଭାବରେ ଇ ଉପରେ ଆପଣମାନଙ୍କର ମତାମତ କାଣା? ପଶ୍ଚିମାଞ୍ଚଳର ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ କି ପଶ୍ଚିମାଞ୍ଚଳକେ ରାଜ୍ୟ ସରକାର ଅନଦେଖା କରୁଛନ୍। ଇହାଦେ ବାକି ପଶ୍ଚିମାଞ୍ଚଳରୁ ପୁରା ଟାଣୁଆ ନେତାମାନେ ଯାଇକରି ରାଜ୍ୟ ସରକାରଙ୍କର ସାଙ୍ଗେ ସାମିଲ ହେଇଛନ୍ ଆଉ ରାଜ୍ୟକେ ଚଲଉଛନ୍। ଆପଣମାନଙ୍କର ଆଶା କାଣା ରହୁଛେ ସେମାନଙ୍କରନୁ? ଆପଣମାନେ କାଣା ଚାହୁଁଛନ୍? ଆପଣମାନଙ୍କର ଅଞ୍ଚଳଟା ଉନ୍ନତି ହେବା କେଁ? ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ମୋର୍ ସମିଆ।